ବନ୍ଧୁଗଣ, ନମସ୍କାର, ଶୁଭ ସକାଳ। Good morning to everyone. ଆଜି ଶନିବାର, ପ୍ରଭୁ ଶନିଦେବ, ପ୍ରଭୁ ହନୁମାନଜୀଙ୍କର ଆଜି ପୂଜା ଅର୍ଚ୍ଚନା ଦିବସ। ଏଣୁ ପ୍ରଭୁ ହନୁମାନ, ପ୍ରଭୁ ଶନିଦେବ ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ କୃପା କରନ୍ତୁ, ଏତିକି ମୋର ତାଙ୍କ ନିକଟରେ ନିବେଦନ ଆଉ ପ୍ରାର୍ଥନା। ଏହି ଅବସରରେ ମୁଁ ଗୋଟିଏ ଆପଣଙ୍କୁ କଥା କହିବାକୁ ଚାହେଁ, ତୁରନ୍ତ ଦାନ ମହାପୁଣ୍ୟ। ଏହା ଘଟିଥିଲା ମହାରାଜ ଯୁଧିଷ୍ଠିରଙ୍କ ପାଖରେ। ତାଙ୍କ ରାଜ୍ୟରେ ଜଣେ ବ୍ରାହ୍ମଣର ବୃଦ୍ଧାବସ୍ଥାରେ ପିଲାଟିଏ ହେଇଥିଲା। ବୃଦ୍ଧ ମାତାର ସ୍ତନରେ କ୍ଷୀର ନଥିବାରୁ ବ୍ରାହ୍ମଣର ପିଲାଟି ଖାଦ୍ୟ ପାଇଁ କଷ୍ଟ ଅନୁଭବ କରିବାରୁ ତାର ବ୍ରାହ୍ମଣ ତାଙ୍କ ସ୍ତ୍ରୀର ପରାମର୍ଶ କ୍ରମେ ଯୁଧିଷ୍ଠିରଙ୍କ ଦରବାରକୁ, ମହାରାଜଙ୍କ ଦରବାରକୁ ଯାଇଥିଲେ। ଗଲାବେଳେ ବାଟରେ ଭୀମ ଦେଖାଇଥିଲେ ଏବଂ ବ୍ରାହ୍ମଣ ଗୋସାଇଙ୍କୁ ପ୍ରଣାମ କରିଥିଲେ। ଭୀମ ପାଖରେ ସମସ୍ତ କଥା କହିବାରୁ ଭୀମ କହିଥିଲେ, ଯାଅ, ମୋ ନନା ଯୁଧିଷ୍ଠିର ମହାରାଜଙ୍କୁ ମାଗିବ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗାଈ ଦେବେ। ଗାଈ କ୍ଷୀର ଦେଲେ ଆପଣଙ୍କ ପିଲା ବଞ୍ଚିବ। ବହୁ ଖୁସିରେ ଯାଇ ଯେତେବେଳେ ଦରବାରରେ ପହଞ୍ଚିଛନ୍ତି, ଯୁଧିଷ୍ଠିର ପ୍ରଣାମ କଲେ ବ୍ରାହ୍ମଣ ଗୋସାଇଙ୍କି। କହିଲେ, କ'ଣ ପାଇଁ ଆସିଛନ୍ତି? ନା, ଏଇ କଥା ପାଇଁ ମୁଁ ଆସିଛି। ସେଠି ଥିବା ପାରିଷଦର ମନ୍ତ୍ରୀ ପରାମର୍ଶ ଦେଇଥିଲେ ରାଜାଙ୍କୁ, ମହାରାଜାଙ୍କୁ, ଯେ ଯଦି ସନ୍ଧ୍ୟାକାଳରେ ଆପଣ ଗାଈ ଦେବେ, କୌଣସି ଧର୍ମ ରହିବ ନାହିଁ। ଏଣୁ କାଲି ସକାଳକୁ ବ୍ରାହ୍ମଣକୁ ଗାଈ ଦେବା ପାଇଁ, ସୂର୍ଯ୍ୟ ଉଦୟ ପରେ ଦେବା ପାଇଁ ସ୍ଥିର କରାଯାଉ। ସେଇ କଥାରେ ଯୁଧିଷ୍ଠିର ମହାରାଜ ମଧ୍ୟ ସମ୍ମତି ପ୍ରଦାନ କରିଥିଲେ। ବ୍ରାହ୍ମଣ ଫେରି ଆସିଲା ବେଳେ ଭୀମ ବାଟରେ ଦେଖାଇଥିଲେ। ଭୀମ କହିଲେ, କ'ଣ ବ୍ରାହ୍ମଣ ଗୋସାଇଁ, ଗାଈ କଥା କ'ଣ ହେଲା? ନା ନାଇଁ, କହିଲେ ସନ୍ଧ୍ୟା ହେଲାଣି, ଧର୍ମ ହେବ ନାହିଁ ମହାରାଜଙ୍କର, କାଲି ସକାଳେ ସୂର୍ଯ୍ୟ ଉଦୟ ପରେ ଗାଈ ଦେବେ। ଭୀମ କହିଲେ, ରୁହ ବ୍ରାହ୍ମଣ ଗୋସାଇଁ ଏଇଠି। ବ୍ରାହ୍ମଣକୁ ରଖି ସତର୍କ ଘଣ୍ଟିକି ଜୋରସୋର ବାଡ଼େଇଥିଲେ। ସେଠାରେ ସମସ୍ତେ ଯୁଧିଷ୍ଠିର ମହାରାଜ, କୁନ୍ତି ମା ଏବଂ ପଞ୍ଚୁ ପାଣ୍ଡବ ଏବଂ ପାରିଷଦ, ସର୍ବୋପରେ ଶ୍ରୀକୃଷ୍ଣ ଉପସ୍ଥିତ ଥିବାରୁ ସେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ସେଠାରେ ପହଞ୍ଚିଥିଲେ। ସେଠାରେ ଭୀମକୁ ପଚରା ଯାଇଥିଲା, ଭୀମ, ତୁମେ କାହିଁକି ସତର୍କ ଘଣ୍ଟି ବାଡ଼େଇଲ? ନା, ମୋ ନନା ଯୁଧିଷ୍ଠିର ମହାରାଜ ସେ କହିଲେ ହଜାର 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 ବର୍ଷ ବଞ୍ଚିବେ ଚନ୍ଦ୍ର ସୂର୍ଯ୍ୟ ଥବା ପର୍ଯ୍ୟନ୍ତ। ସେଠି ଯୁଧିଷ୍ଠିର ପଚାରିଥିଲେ ଭୀମକୁ, ହେରେ ଭୀମ, ମୁଁ ଏ କଥା ତ କହିନାହିଁ, ତୁମେ ମୋ ନାଁରେ କାହିଁ ମିଛ କଥା କହୁଛ? ନା, ତୁମେ କହିନାହ, ତୁମେ ହେଉଛ ଧର୍ମରାଜ, ତୁମେ ଯେଉଁ ମୁହୂର୍ତ୍ତରେ ପ୍ରଦାନ କରିବ, ଦାନ କରିବ, ତାହା ହିଁ ଆପଣଙ୍କର ଧର୍ମ ହେବ। ରାତି କ'ଣ ଦିନ କ'ଣ, ଆପଣ ବ୍ରାହ୍ମଣକୁ ଫେରେଇ ଦେଲେ। ଆଜି ବ୍ରାହ୍ମଣ ଥବ କି ନଥବ ଆସନ୍ତାକାଲି ପାଇଁ, ଆପଣ ଥେବେ କି ନଥେବେ, ସେ ପିଲା ଥବ କି ନଥବ ଆସନ୍ତାକାଲିକି, କିଏ କହିପାରିବ ଭବିଷ୍ୟତକୁ? ଶ୍ରୀକୃଷ୍ଣ ସେ କଥାକୁ ଗୁରୁତ୍ୱ ଦେଇ ବିଚାରକୁ ନେଇଥିଲେ। କହିଥିଲେ, ଯୁଧିଷ୍ଠିର ମହାରାଜ, ଯାହା ଭୀମ କହୁଛନ୍ତି ଠିକ୍ କହୁଛନ୍ତି, ଭବିଷ୍ୟତକୁ କେହି ଦେଖିନାହିଁ, ରାତି ପାଇଲେ କ'ଣ ହେବ କେହି ଜାଣିନାହିଁ। ଏଣୁ ଆପଣ ତୁରନ୍ତ ଗାଈ ଦାନ କରନ୍ତୁ ବ୍ରାହ୍ମଣକୁ। ବ୍ରାହ୍ମଣକୁ ତୁରନ୍ତ ଗାଈ ଦାନ କରାଯାଇଥିଲା। ବ୍ରାହ୍ମଣ ହସି ହସି ଗାଈଟି ନେଇ ଯାଇଥିଲା ଏବଂ ତା ପିଲା କ୍ଷୀର ଖାଇ ଅତି ଆନନ୍ଦରେ ଉଲ୍ଲାସରେ ଲାଳନ ପାଳନ ହୋଇଥିଲା। ବନ୍ଧୁଗଣ, ଏହାକୁ ଗୁରୁତ୍ୱ ଦେଇ ଆପଣମାନେ ଏ କଥାକୁ ଶୁଣିବେ, ଜାଣିବେ ଏବଂ ଏହା ଉପରେ ମତାମତ ପ୍ରଦାନ କରିବା ପାଇଁ ଅନୁରୋଧ କରି ରହୁଛି। ଜୟ ଜଗନ୍ନାଥ, ଜୟ ଶନିଦେବ, ଜୟ ହନୁମାନଜୀ। ନମସ୍କାର।